ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 22 ବର୍ଷୀୟ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଲକ୍ଷ୍ମଣ ସାଧବଙ୍କର 22 ବର୍ଷୀୟ ପୁଅ ନିରାକାର ସାଧବ ଦୀର୍ଘ 4 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। କିଛି ମାସ ପୂର୍ବରୁ ଧାର କରଜ କରି ଭୁବନେଶ୍ୱର ଘରୋଇ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡକ୍ଟର ରିପୋର୍ଟ ଦେଇ କହିଲେ ନିରାକାରଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ହସ ଖୁସିର ପରିବାର ଉପରେ ପଡ଼ିଗଲା ଚଡ଼କ। ବୋଝ ଉପରେ ଲଳିତା ବିଡ଼ା ଭଳି ଯାହା ଜମିବାରି ଘରଟିଏ ଥିଲା ବିକ୍ରି କରି ନିରାଶ ହେଲେ, କିନ୍ତୁ ପୁଅଟି ସୁସ୍ଥ ହୋଇପାରୁନାହିଁ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଲକ୍ଷ୍ମଣ ଜଣେ ଦିନ ମଜୁରିଆ, କେମିତି ପୁଅକୁ ଭଲ କରିବେ ସେ ଚିନ୍ତାରେ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ପଥରା ପଞ୍ଚାୟତ ଅନ୍ତର୍ଗତ ପଥରା ମଝି ସାହିର। ଲକ୍ଷ୍ମଣ ସାଧବଙ୍କର 22 ବର୍ଷୀୟ ପୁଅ ନିରାକାର ପାଠ ପଢ଼ିବା, ହସ ଖେଳିବା ବୟସରେ ମାଡ଼ି ଆସିଲା କଳା ବାଦଲ। ନିରାକାରଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିପରି ଭଲ ହେବେ? ଘରେ ଓଳିଏ ଖାଇଲେ ଓଳିଏ ଉପାସ। ଏତେ ଟଙ୍କା କୁଆଡ଼ୁ ଆଣିବେ? ଭଲ ହେବ ଦୁଇଟି ଯାକ କିଡନୀ। ନିରାକାରଙ୍କ ବାପା ମା ଆଖିରୁ ଲୁହ ଶୁଖୁନି। ସରକାର ପ୍ରଶାସନଙ୍କ ପାଖରେ ନିବେଦନ କରିଛନ୍ତି କିଡନୀ ରୋଗୀ ନିରାକାର, ମୁଁ ଭଲ ହେବାକୁ ଚାହେଁ, ହେ ସରକାର ମୋତେ ଭଲ କରିଦିଅନ୍ତୁ। ସରକାରଙ୍କ ପାଖରେ ଓ ସ୍ୱାସ୍ଥ୍ୟ ବିଭାଗ ପାଖରେ ନିବେଦନ ଅନୁରୋଧ କରିଛନ୍ତି। ଭାରତୀୟ ମାନବାଧିକାର ପରିଷଦ ଅବଗତ କରାଇଛନ୍ତି। ଅସହାୟ ଗରିବ 22 ବର୍ଷୀୟ ନିରାକାରକୁ ଯଥାଶୀଘ୍ର ଉତ୍ତମ ଚିକିତ୍ସା ଦେଇ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। 22 ବର୍ଷୀୟ କିଡନୀ ରୋଗୀ ନିରାକାର ସାଧବଙ୍କୁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଯୋଗାଯୋଗ ନମ୍ବର 8847885695। ଆଉ ଥରେ ଲେଖି ନିଅନ୍ତୁ, 8847885695। ଲକ୍ଷ୍ମଣ ସାଧବ, ପଥରା ମଝି ସାହି, ଖଲ୍ଲିକୋଟ, ଗଞ୍ଜାମ। ଆପଣଙ୍କର ଛୋଟିଆ ସାହାଯ୍ୟ ହୁଏତ ନିରାକାର ସାଧବଙ୍କୁ ଏକ ନୂଆ ଜୀବନ ଦେଇପାରେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମର ଖଲ୍ଲିକୋଟ ପଥରା। ଆମେ ବହୁତ ଗରିବ ଲୋକ। ପିଲାର ଦୁଇଟା ଯାକ କିଡନୀ ଫେଲର। ଆମେ ପିଲାକୁ ଦେଖେଇ ପାରୁନୁ, ଆମ ପାଖରେ ପଇସା ନଥିବାରୁ। ଆପଣ ଟିକେ ସହଯୋଗ କଲେ କିଛି କିଛିଟା ଆମେ ଦେଖେଇ ପାରିବୁ। ପିଲାକୁ ଘରେ ପକେଇକି ରଖୁ।
ମୋର ଦୁଇଟା କିଡନୀ ଖରାପ ହେଇଯାଇଛି। ମୋ ଘରେ ପଇସା ନାହିଁ, ଡକ୍ଟର ଦେଖେଇ ପାରୁନି, ମୁଁ ଘରେ ପଡ଼ି ରହୁଛି। ଆପଣ କିଛିଟା ସାହାଯ୍ୟ କରନ୍ତୁ, କିଛିଟା। ମେଡ଼ିକାଲ ଗଲେ ଡକ୍ଟର ମୋତେ ପଇସା ଦେଲେ ଟ୍ରିଟମେଣ୍ଟ କରାହେବ। ମୋ ଘରେ ପଇସା ନାହିଁ, ମୁଁ କିଛି ଦେଖାକୁ ଯାଇପାରୁନି କୁଆଡ଼େ।